ବଡ଼ ବିପଦ। ମାଡ଼ି ଆସୁଛି ଇଥିଓପିଆ ଭୋଲକାନୋ। ଆଗ୍ନେୟ ଉଦ୍ଗୀରଣରୁ ବାହାରୁଥିବା ଧୂଆଁ ଏବେ ଭାରତ ମୁହାଁ, ଯାହାଫଳରେ ଏକାଧିକ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 12,000 ବର୍ଷ ପରେ ଏହି ଆଗ୍ନେୟ ଉଦ୍ଗୀରଣ ହୋଇଛି। ଭାରତ ମୁହାଁ ଇଥିଓପିଆ ଭୋଲକାନୋ। ତେବେ ଏହି ଆଗ୍ନେୟଗିରି ଉଦ୍ଗୀରଣରୁ ବାହାରୁଥିବା ଧୂଆଁ ଏବେ ଭାରତ ଆଡ଼କୁ ଆସୁଛି, ଯାହାଫଳରେ ଏକାଧିକ ବିମାନ ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ଇଥିଓପିଆରେ ହାଇଲି ଗୁବି ଜ୍ୱାଳାମୁଖୀ ବିସ୍ଫୋରଣର ପ୍ରଭାବ ଏବେ ଭାରତରେ ଦେଖିବାକୁ ମିଳିଛି। ପ୍ରବଳ ପବନ ଦ୍ୱାରା ଜ୍ୱାଳାମୁଖୀ ଧୂଆଁ ଓମାନ ଏବଂ ଆରବ ସାଗର ଦେଇ ଭାରତୀୟ ବାୟୁମଣ୍ଡଳରେ ପହଞ୍ଚିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ମୁମ୍ବାଇ ଦିଲ୍ଲୀ ପାଣିପାଗ କାର୍ଯ୍ୟାଳୟ ବିମାନ କମ୍ପାନୀଗୁଡ଼ିକ ପାଇଁ ସିଗମେଟ୍ ଜାରି ହୋଇଛି। ଏହାରି ମଧ୍ୟରେ ବିମାନ ଚଳାଚଳ ଅଧିକାରୀମାନେ ସତର୍କ କରାଇବା ସହ ଚଳାଚଳ ବନ୍ଦ କରିଛନ୍ତି, ଯାହା ଉଡ଼ାଣ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତେଣୁ ରୁଟ୍ ଏବଂ ଉଡ଼ାଣ ସ୍ତର ଉପରେ ବିଶେଷ ସତର୍କତା ଅବଲମ୍ବନ କରାଯିବ। ଇଥିଓପିଆର ହେଲି ହୁଇବି ଜ୍ୱାଳାମୁଖୀ ହଠାତ୍ ବିସ୍ଫୋରଣ ହୋଇଥିଲା। ଜ୍ୱାଳାମୁଖୀ ଉଦ୍ଗୀରଣ ହେବା ମାତ୍ରେ ସିଧାସଳଖ ବାୟୁପଥକୁ ପ୍ରଭାବିତ କରେ। ଏହି ଉଦ୍ଗୀରଣର ପ୍ରଭାବ 23 ନଭେମ୍ବରରେ ଭାରତ ଉପରେ ପଡ଼ିଥିଲା। ଏହି ଉଦ୍ଗୀରଣ ହେବା ଫଳରେ ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ଏବଂ ମଧ୍ୟ ଭାରତର ବିମାନ ମାର୍ଗ ନିକଟ ଦେଇ ଗତି କରୁଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆର 11ଟି ବିମାନ ଚଳାଚଳକୁ ବାତିଲ କରାଯାଇଛି। 24, 25ରେ ମଧ୍ୟ ବାତିଲ ହୋଇଛି ବିମାନ ଚଳାଚଳ। ଅନ୍ୟପଟେ ଆଗ୍ନେୟଗିରି ଧୂଆଁ ବିମାନ ପାଇଁ ଅତ୍ୟନ୍ତ ବିପଦଜନକ, କାରଣ ଏହା ଇଞ୍ଜିନ୍ ବିଫଳତାର କାରଣ ହୋଇପାରେ। ଧୂଆଁ ଇଞ୍ଜିନ୍ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଅବରୋଧ ସୃଷ୍ଟି ହୁଏ। ୱିଣ୍ଡସିଲ୍ଡ ଏବଂ ସେନ୍ସରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ପାଣିପାଗ ବିଭାଗ କାର୍ଯ୍ୟାଳୟଗୁଡ଼ିକ ସିଗମେଟ୍ ଜାରି କରିଛନ୍ତି। ତେବେ ଭୋଲକାନୋରୁ ବାହାରୁଥିବା ପାଉଁଶ ଏବଂ ଧୂଆଁ ଯୋଗୁଁ ୟେମେନ୍ ଓ ଓମାନ ଅତ୍ୟନ୍ତ ପ୍ରଭାବିତ ହୋଇଛି। ଏହାପରେ ପାଉଁଶ ଧୂଆଁ ଆରବ ସାଗର ଦେଇ ଉତ୍ତର ଭାରତ ଆଡ଼କୁ ମାଡ଼ି ଆସୁଛି। ଏହି ଧୂଆଁ ପାକିସ୍ତାନକୁ ମଧ୍ୟ ପ୍ରଭାବିତ କରିବ। ବର୍ତ୍ତମାନ ଏହି ପାଉଁଶ ବାଦଲ ଉତ୍ତର ଭାରତ ଦେଇ ପ୍ରବାହିତ ହେଉଛି। ପାଉଁଶ ସ୍ତର ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଗତି କରୁଛି, ଯାହା ଭୂପୃଷ୍ଠରୁ 25,000ରୁ 45,000 ଫୁଟ ଉଚ୍ଚତାରେ ରହିଛି। ଏହା ଗୁଜରାଟ, ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍, ହରିୟାଣା, ପଞ୍ଜାବ, ଉତ୍ତର ପଶ୍ଚିମ ମହାରାଷ୍ଟ୍ର, ଉତ୍ତରପ୍ରଦେଶର ତରାଇ ବେଲ୍ଟ, ହିମାଳୟ ଦେଇ ପ୍ରବାହିତ ହେବ। ଶେଷରେ ନେପାଳର ପାହାଡ଼ରେ ପ୍ରବେଶ କରି ଚୀନକୁ ଚାଲିଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଉଲ୍ଲେଖ କରିଛନ୍ତି। ରବିବାର ସକାଳେ ଏହି ଭୋଲକାନୋରୁ ଆଗ୍ନେୟ ଉଦ୍ଗୀରଣ ହୋଇଥିଲା। ତେବେ ଏହି ଭୋଲକାନୋରୁ ବାହାରୁଥିବା ପାଉଁଶ ଧୂଆଁ ଭାରତ ପାଇଁ ବିପଦ ସାଜିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।